ହାଇ ଫ୍ରେଣ୍ଡସ୍, ତୁ ମୋ ଆଖି ତାରା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ନୀଲ ଯେତେବେଳେ ଫୋନ୍ରେ କଥା ହେଉଥିବେ ଆଉ କହୁଥିବେ ଯେ ବାସ୍ ଆଉ ଗୋଟେ ଦିନ, ଏ ରାତିଟା ପାଇଲେ ତାରାର ଆଉ ମୋର ବାହାଘର, ଆଉ ସବୁଦିନ ପାଇଁ ତାରା ଆଉ ତାରିଣୀ ଏ ଦୁହେଁ ମୋର ହେଇଯିବେ। ଆଉ ତାପରେ ଆମେ କରିଥିବା ପ୍ଲାନିଂକୁ ଆମେ ଜାରି ରଖିବା, ଆମେ କରିଥିବା ପ୍ଲାନ୍କୁ ଆମେ ଏମିତି ୟୁଜ୍ କରିବା ଯେମିତି ଆମେ ଚାହିଁଥିଲୁ। ତାପରେ ତାରା ଆଉ ତାରିଣୀର ଯେତେ ବି ପ୍ରପର୍ଟି ଅଛି ସେସବୁ ଆମ ନାଁରେ ହେଇଯିବ ଆଉ ଆମର ସାରା ଜୀବନ ପାଇଁ ଏନ୍ଜୟ ହେବ। ଆଉ ମୋର 6 ବର୍ଷର ଉଦ୍ଦେଶ୍ୟ କାଲି ହିଁ ପୂରଣ ହେବ। ବାସ୍ ଏଇ ଗୋଟେ ରାତିଟା ପାଇଗଲେ ତାରା ସବୁଦିନ ପାଇଁ ମୋର ହେଇଯିବ ଆଉ ତରୁଣ ଆଉ ତାରାଙ୍କର ସମ୍ପର୍କରେ ଫାଟ ସୃଷ୍ଟି ହେଇଯିବ। ଆଉ କେତେ ଚାହିଁଲେ ବି ତରୁଣ କେବେ ବି ତାରାକୁ ପାଇବେନି ଆଉ ସବୁଦିନ ପାଇଁ ତାରା କେବଳ ମୋର। ଏମିତି କହି ଯେତେବେଳେ ସେ ଫୋନ୍ରେ କଥା ହେଉଥିବେ, ଏସବୁ କଥାକୁ ଶୁଣିନେବେ ତରୁଣ। ଆଉ ତରୁଣ ସେବେଳେ ଆସି କହିବେ ଯେ ନା, ତୋର ଏ ଉଦ୍ଦେଶ୍ୟକୁ ମୁଁ କେବେ ବି ସଫଳ ହେବାକୁ ଦେବିନି। ତୁ କ'ଣ ଭାବିଛୁ ନୀଲ, ତୁ ଯେଉଁ ମୋ ତାରା ଆଉ ତାରିଣୀକୁ ଏମିତି ଉଦ୍ଦେଶ୍ୟରେ ତାଙ୍କୁ ମିଛ ଆଶା ଦେଖି ତାକୁ ପାଇବାକୁ ଚାହୁଁଛୁ, ମୁଁ ତୋତେ ସେ ସକ୍ସେସ୍ ହେବାକୁ ଦେବି? କେବେ ବି ନୁହଁ। ମୁଁ ଜାଣିଛି ତୁ ତାରାକୁ କେବେ ବି ଭଲ ପାଉନୁ। ତୁ କେବଳ ତାକୁ ସମ୍ପତ୍ତି ଆଉ ଲୋଭରେ ଭଲ ପାଉଛୁ, ତୁ କେବେ ବି ତାକୁ ଭଲ ପାଉନୁ। ଆଉ ମୁଁ ନିଶ୍ଚୟ ତୋର ଆଉ ତାରାଙ୍କ ବାହାଘର ଅଟକେଇ ଦେଖିବି। ତାରା କେବଳ ଆଉ କେବଳ ମୋର। ଆଉ ଏକଥା ଶୁଣିଲା ପରେ ନୀଳ ହସି କୁହନ୍ତି ଯେ ଓ ରକଷ୍ଟାର ତରୁଣ, ତମେ ତାହେଲେ ଆସିଗଲ। ତୁ ଏବେ କ'ଣ କରିପାରିବୁ? ତୁ ତୋ ନିଜର ବ୍ୟାଣ୍ଡ ବସେଇ ସାରିଛୁ। ତୁ କ'ଣ ବୁଝିପାରୁନି ତାଲା ତ କେଉଁଭଳି ଭାବରେ ଇନସଲ୍ଟ କରୁଛି? ଆରେ ସିଏ ଯେତେବେଳେ ତୋତେ ଛାଡ଼ି ମୋ ସାଥିରେ ଖୁସିରେ ସଂସାର କରିବାକୁ ରାଜି ଅଛି, ତୁ ତା କଥା କାହିଁକି ଭାବୁଛୁ? ଦେଖ ଭାଇ, ତୁ ତୋ ରାସ୍ତାରେ ଯା, ତୋ ସହିତ ମୋର କୌଣସି ପ୍ରକାର ଶତ୍ରୁତା ନାହିଁ, କିନ୍ତୁ ତୁ ମୋର ରାସ୍ତାକୁ ଜମା ବି ଆସେନା। ଏବେ ତାରା କେବଳ ମୋର ହେବାକୁ ଯାଉଛନ୍ତି ଆଉ ତୁ ସେଥିରେ କଣ୍ଟା ହେଇ ଠିଆ ହେନା, ନହେଲେ ତୋତେ ମୁଁ ସଫା କରିଦେବି। ଆଉ ଏମିତି କହିଲା ପରେ ତରୁଣ ଖୁବ୍ ଜୋରସେ ରାଗିଯାଆନ୍ତି ଆଉ ନୀଲଙ୍କ କଲର୍କୁ ଧରି କୁହନ୍ତି, ଦେଖ, ମୁଁ କେବେ ବି ତୋତେ ତୋ ମନ୍ଦ ଉଦ୍ଦେଶ୍ୟରେ ସକ୍ସେସ୍ ହେବାକୁ ଦେବିନି। ତାରା ଆଉ ତାରିଣୀ କେବଳ ମୋର ଆଉ ମୋର ହିଁ ରହିବେ। ଆଉ ଏମିତି ଶୁଣିଲା ପରେ ନୀଲ ହସନ୍ତି, ତରୁଣକୁ କୁହନ୍ତି ଯେ ଦେଖ ତରୁଣ, ସେ କଥା ତ କେବଳ କାଲି ହିଁ କହିବ ଆଉ କାଲିର ସକାଳର ସୂର୍ଯ୍ୟ ତୋତେ ଜଣେଇଦେବ ଯେ ତାରା କାହାର। ଆରେ 6 ବର୍ଷ ଧରି ମୁଁ ଯେଉଁ ପ୍ଲାନିଂ କରି ଆସିଛି ଆଉ ମୁଁ ଯେଉଁ ସ୍ୱପ୍ନ ଦେଖି ଆସିଛି, ତୁ କ'ଣ ଭାବୁଛୁ ତୋ ପାଇଁ ମୁଁ ତାକୁ ମାଟିରେ ମିଶାଇ ଦେବି? ମୁଁ ସେମିତି କିଛି ପ୍ଲାନିଂ କରିଛି ଯେମିତିକି ମୁଁ ତାରାକୁ ଅତି ସହଜରେ ପାଇପାରିବି। ଆଉ ମୁଁ ଏବେ ମୋ ପ୍ଲାନିଂର ପୁରା ଶେଷ ଭାଗରେ, ମାନେ ମୋ ଉଦ୍ଦେଶ୍ୟ ପୂରଣ ହେବାକୁ ଯାଉଛି, ଆଉ ତୁ କିଛି ବି କରିପାରିବୁନି। ଆଉ ଦେଖ, ତୋ ସହିତ ମୋର କୌଣସି ଶତ୍ରୁତା ନାହିଁ, ଆଉ ମୁଁ ଏତିକି ତୋତେ କହୁଛି, ତୁ ମୋ ରାସ୍ତାରୁ ହଟିଯା, ନହେଲେ ମୁଁ ତୋତେ ବି ହଟେଇ ଦେବି। ଆଉ ତାରା ଆଉ ତାରିଣୀ ଏ ଦୁହେଁ ତ ପୁରା ବୋକା। ମୁଁ ଏମିତି ତାଙ୍କୁ ମାୟାଜାଲରେ ଫସିଛି, ସେମାନେ ବାହାରି ପାରିବେନି। ଆଉ କାଲିର ସୂର୍ଯ୍ୟ ତୋତେ ଜଣେଇଦେବ ଯେ ତାରା କାହାର। ଆଉ ଏକଥା ଶୁଣିଲା ପରେ ତରୁଣ ମଧ୍ୟ କୁହନ୍ତି ଯେ ହଁ, ନିଶ୍ଚୟ କାଲିର ତୋତେ ସୂର୍ଯ୍ୟ ଜଣେଇଦେବ ତାରା କାହାର, ମୁଁ ଏ ବାହାଘରକୁ ଅଟକି ହିଁ ରହିବି। ତେବେ ଫ୍ରେଣ୍ଡସ୍, ଆପଣମାନେ କ'ଣ ଭାବୁଛନ୍ତି, ତରୁଣଙ୍କର ସତରେ ନୀଲ ଆଉ ତାରାଙ୍କ ବାହାଘର ଅଟକେଇ ପାରିବେ? ଆଉ ତାରା କ'ଣ ଜାଣିପାରିବେ ନୀଲଙ୍କର ମନ୍ଦ ଉଦ୍ଦେଶ୍ୟ କ'ଣ ରହିଛି? ଜାଣିବାକୁ ଚାହୁଁଥିଲେ ଏବେ ହିଁ ଆମ ଖଟି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ତୁ ମୋ ଆଖି ତାରା।